Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ହାପି ଗଣେଶ ପୂଜା। ଆଜି ତ ଗଣେଶ ପୂଜା, ମୋର ବି ଆଜି ଓଷା, ବୁଧେଇ ଓଷା ମୁଁ କରେ। ଆଉ ଆଜି ଆପଣଙ୍କ ଦିନଟି ସମସ୍ତଙ୍କର ଭଲରେ ହିଁ କଟୁ। ସମସ୍ତେ ଆଜି ଆପଣ ଗଣେଶ ମହାପ୍ରଭୁଙ୍କୁ ପୂଜା କରନ୍ତୁ। ଧନ ଆମର ପୁରା ସକାଳ ଗାଧେଇକି ରେଡ଼ି ହେଇଯାଇଛି। ମୁଁ ଆଜି ଯିବି, ପୁଅର ଗୋଟେ ଡ୍ରେସ୍ ଆଣିବି, ସେ ପିନ୍ଧିକି ସ୍କୁଲ ଯିବ। ଦେଖନ୍ତୁ ବ୍ଲଗ୍ରେ, ମୁଁ ତ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଦେଖନ୍ତୁ କ'ଣ କ'ଣ ମୁଁ ଆଜି ସବୁ କରୁଛି। ବଜେଇଦେଲି ଟିକେ। ପୁଅ, କେଉଁଠୁ ଏଇଟା ଆଇଛି? ଦୋକାନରୁ। ଧନ ଆମର ଏଇଟା ଆଣିଛନ୍ତି। କହିଦେଲ ଟିକେ, ହାଇ ଫ୍ରେଣ୍ଡସ୍, ହାପି ଗଣେଶ ପୂଜା। ବଡ଼ା ପାଟିରେ। ହାପି ଗଣେଶ ପୂଜା। ଆପଣମାନେ ସମସ୍ତେ ଆଜି ଗଣେଶ ଠାକୁରଙ୍କୁ ପୂଜା କରନ୍ତୁ, ଗଣେଶ ଠାକୁର ବିଦ୍ୟା ଦେବେ। ହାଇ ଫ୍ରେଣ୍ଡସ୍, ଧନ ଆମର ସକାଳୁ ଗାଧେଇ ସାରିଲାଣି, ଏବେ ଖାଇବ। ଆଉ ତାର ଡ୍ରେସ୍ ଆସିନି, ଯିବୁ ଆମେ ପୁଅର ମୋର ତା ପାଇଁ ଡ୍ରେସ୍ ଆଣିବୁ। ମୁଁ ତ ଏବେ ସକାଳୁ ମୋର ସବୁ କାମ ସାରି ହିଁ ସାରିଲିଣି। ଆଉ ମୋ ଧନକୁ ରେଡ଼ି ହେବ, ଯିବ ସ୍କୁଲ। ପୁଣି 9ଟା ବେଳକୁ ତାର ଗାଡ଼ି ଆସିବ। ଦେଖନ୍ତୁ ଆଜି ଆମେମାନେ ସବୁ କ'ଣ କରୁଛୁ। ଗୋଟେ ସିଟି ଆଇଛି, ପୁଣି ପୁଅ ଆମର ବଜାଉଛି ସିଟି। ହାଇ ଫ୍ରେଣ୍ଡସ୍, ଆଜି ତ ମୋର ଆଜି କିଛି ଖାଇବାର ହିଁ ନାହିଁ। ଆଉ ମିଶ୍ରି ପକାଇ ଦେଇଛି, ମିଶ୍ରି ପାଣି ପିଇବି। ଶାଗୁ ପଣା କରିଛି। କାଲି ମୁଁ ଯାଇଥିଲି ଭୁବନେଶ୍ୱର, ମୋ ବୋଉକୁ ନେଇକି ମେଡ଼ିକାଲ ଯାଇଥିଲି। କାଲି ଆସି ଡକ୍ଟରଙ୍କୁ ଦେଖେଇକି ପହଞ୍ଚୁ ପହଞ୍ଚୁ ହେଇଗଲା ଆମର 10ଟା ରାତି। 6ଟାରୁ 6:30 ଭିତରେ ଡକ୍ଟର ଦେଖିଲେ, ତାପରେ ଆସିଲି। ଆଜି ସକାଳୁ ବି ତ ବହୁତ ହି କାମ, ଦେହଟା ବି ମୋର ଆଜି ଜମା ବି ଭଲ ଲାଗୁନି। ଏମିତି ଭାବରେ ଆଜି ଦିନଟି କଟିଛି। ଆଜି ପୁଣି କିଛି ଖାଇବା ବି ହେବ ନାହିଁ। ଫୁଲମାଳ କରିବି। ତାପରେ ପୁଅ ଯାଇଛି ସ୍କୁଲ, କ'ଣ କରିବି, କ'ଣ କରୁଛି ଆସିକି ଦେଖନ୍ତୁ, ଦେଖିବା। ଧନ ଆମର ପୁରା ରେଡ଼ି ହେଇଗଲାଣି ଯିବେ ବୋଲି, ଟିକେ ହାଇ କହିଦେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲମାଳ ଆମର ରେଡ଼ି ହେଇଗଲା। ଆଉ ଏତିକି ଫୁଲ ବଳିଛି, ନେଇଯିବୁ। ଆଉ ଭୋଗ କ'ଣ ଉଖୁଡ଼ା ଅଛି, ବାପା କ'ଣ ଆଣିବେ, ରେଡ଼ି କରିଦେବି। ଯିବି 4ଟା ବେଳକୁ ପୂଜା କରିବା ପାଇଁ। ହାଇ ଫ୍ରେଣ୍ଡସ୍, ସମୟ ଏବେ 4:30 ହେଇଗଲାଣି। ମୁଁ ଯାଉଛି ଏବେ ଠାକୁର ପୂଜା କରିବା ପାଇଁ। ଆପଣମାନେ ଦେଖନ୍ତୁ। ଏଠି ଭୋଗ ରେଡ଼ି କରିଦେଇଛି, ଫୁଲ, ଘିଅ, ଧୂପକାଠି ସବୁ ରେଡ଼ି କରିଦେଇଛି। ଯିବା ପୂଜା। ହାଇ ଫ୍ରେଣ୍ଡସ୍, ଆଜି ଆମର ଘରେ ତ ଗଣେଶ ପୂଜା ପାଇଁ ଅରୁଆ ଭାତ ହେଇଥିଲା। ଆଜି ସବୁ ଅରୁଆରେ ହିଁ ରୋଷେଇ ହେଇଥିଲା। ମୁଁ ଆଜି କିଛି ରୋଷେଇ କରିନାହିଁ, ସବୁ ରୋଷେଇ ଆମ ବୋଉ ହିଁ କରିଦେଇଥିଲେ। ପୁଅ ତ ଆଜି ନଥିଲା, ଯାଇଥିଲା ତା ସାଙ୍ଗ ଘରକୁ। ଆଉ ବୁଧେଇ ଓଷା ପାଇଁ ମୁଁ ସବୁ ରେଡ଼ି କରିଦେଇଥିଲି। ଆମେ ଯିବା ପୂର୍ବରୁ ସେମାନେ ଯେଉଁଠି ଆମେ ଠାକୁର ପୂଜା କରୁ, ପ୍ରଥମେ ସେମାନେ ଶିଳକୁ ଆଉ ଶିଳପୁଅକୁ ଧୋଇ ଦିଅନ୍ତି। ଶିଳ ହେଲେ ଠାକୁର ଆଉ ଶିଳପୁଆ ହେଲେ ତାଙ୍କ ପୁଅ, ମାନେ ବୁଦ୍ଧିବାମନଙ୍କର ପୁଅ। ସେଥିପାଇଁ ତାପରେ ମଥା ଘଷା ହଳଦୀକି ଫାଷ୍ଟ ମାନେ ଲଗେଇଦେବ, ଠାକୁର ତିଆରି କରିବ। ଠାକୁରଙ୍କର ଚକ୍ଷୁ ଅଛି, ମାନେ ନାଇ ଅଛି, ଚିତା ଅଛି, ସବୁ ଲଗେଇବ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଏଇ ଭିଡ଼ିଓରେ ଦେଖେଇଛି, ଆପଣମାନେ ଦେଖିବେ କେମିତି ଭାବରେ ଆମେ ବୁଦ୍ଧିବାମନଙ୍କର ପୂଜା କରୁ। ଆଉ ବୁଦ୍ଧିବାମନଙ୍କୁ ଯିଏ ଯାହା ବି ମାନସିକ କରେ, ତା ମାନସିକ ସବୁ ହିଁ ପୂରଣ ହୁଏ। ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କ'ଣ ଭାବରେ ଆମେ ବୁଦ୍ଧିବାମନଙ୍କ ପୂଜା କରୁଛୁ। ପ୍ରଥମ ପାଳିରେ ହିଁ ଗୁଆ ନଡ଼ିଆ ବସିଥାଏ, ତାପରେ ଲାଷ୍ଟ ପାଳିକି ନନା ଆମର ଭାଙ୍ଗିକି ଦିଅନ୍ତି। ଆମ ଗାଁରେ ତ ସବୁ ପାଳି ନନା ଆସନ୍ତି ନାହିଁ, କିନ୍ତୁ ଏଇଠି ସବୁ ପାଳି ହିଁ ନନା ଆସନ୍ତି, ପୂଜା କରିକି ଯାଆନ୍ତି।
ସିଧା ହେଲା ଦେଖୁନ।
ଟିକେ ଏପଟୁ ଟେକି ଦିଅ କଣଟା।
ମାଳି ଫାଳି ଅଛି।
ସେ ମୁନିଆ ପାଖରେ ଟେକୁନ ଟିକେ ଉପରକୁ।
ଏଇଟା?
ନାଇଁ, ଏପଟଟା।
ଏପଟଟା ଟେକ।
ନାଇଁ, ସେଇ ମୁନିଆ ପାଖ, ଠାକୁରଙ୍କ ମୁନିଆ, ତମ ଆଙ୍ଗୁଠି ପାଖଟା ସେ ଟିକେ ଟେକ ଉପରକୁ। ହଁ, ସେଟା ଟିକେ ଟେକ, ସେଇଟା ବି ଟିକେ ଟେକିବ।
କାଇଁ?
ହଁ, ଟିକେ ଟିକେ ଟିକେ, ହଁ।
ଖୁଡ଼ି।
ହଁ।
କାଇଁ?
କଣ ସେ କହିଲେ ସିନୁ ପାଇଲେ ବୋଲିକି ଆଉ।
ପାଇଲା ବେଲେ ଏଠି ସିନା ଦେଖାଇଥାନ୍ତା କି ନାଇଁ ଭାଉଜ, ଏଇଟା ରହିଲା ଏଇଠି।
ଆଜି ବି ନାହିଁ, ସେ ଛୋଟ ଚକୁଟା ବି ନାହିଁ।
ସେ ଛୋଟରେ ଚଳିଲେ।
ନାହିଁ ବା ଛୋଟଟା। ରହୁନି ବୋପା କହୁଛି।
ଟିକେ ପଳେଇ ଆସିଲି। ଏବେ ଶାଗୁ ପକେଇଛି, ପଣା କରିକି ପିଇବି। ନଡ଼ିଆ ଟିକେ କରିଦେଇଛି। ଆଉ ଇଏ ଭୋଗ, ଚିନି। ବୋଉ ସନ୍ଧ୍ୟା ଦେଉଛନ୍ତି, ଦେଇସାରିଲେ ଛେନା କରିଛନ୍ତି, ଛେନା ଟିକେ ଦେବେ। ତାପରେ ତାକୁ ପଣା କରିକି ପିଇବି, ପରଟା କରିବି, ଖାଇବି। ଆଉ ହଁ, ତା ଭାଇ ମାମୁଁକୁ ସେ ଚିହ୍ନିଛି ବା। ଭାଇ ମାମୁଁ ସେଇ ତାଙ୍କ ପୋଲ ପାଖରେ ଠିଆ ହେଇଥିବେ ତ ସେଇଆ।
ବସିଥିଲେ, ମୁଁ ଦେଖିଦେଲି।
ଭାଇ ମାମୁଁ। ଆମର ଆଜି ଦିନ ଯାକ ବିଶ୍ୱଜିତ ଘରୁ ବୁଲିବାଲିକି ଆଇଛି। ତାଙ୍କ ଘରେ ପୁଅ କେମିତି ଲାଗିଲା? ପୁଅ କେମିତି ଲାଗିଲା? ପୁଅ ବନ୍ଦ। ପୁଅ କେମିତି ଲାଗିଲା ଧନ? ତାଙ୍କ ଘରେ କେମିତି ଲାଗିଲା ଟିକେ କହିଦେଲୁ, କେମିତି ଲାଗିଲା?
ଭଲ।
ଭଲ ଲାଗିଲା। ତାଙ୍କ ଘରେ ରହିବୁ? ରହିବୁ ତାଙ୍କ ଘରେ? ପୁଅ ଆମର କହୁଥିଲା ମୁଁ ଯିବି ନାହିଁ ତାଙ୍କ ଘରେ।
ଡର ମାଡ଼ିଲା ତାଙ୍କ ଘରେ।
କାହିଁକି?
ତା ଗାଡ଼ିରେ ନା।
ତାଙ୍କ ଗାଡ଼ିରେ ଡର ମାଇଲା?
ଟିକେ ଟିକେ ଡର ମାଇଲା।
କ'ଣ ଖାଇବାକୁ ଦେଲେ? ଦେ, ମୁଁ ଛିଣ୍ଡେଇ ଦେବିନି, ତୁ କାହିଁ ଛିଣ୍ଡଉଛୁ? କ'ଣ ଖାଇବାକୁ ଦେଲେ? ଖାଇବାକୁ ପୁଅ କ'ଣ ଦେଲେ? ଭାତ ଡାଲମା ଖାଇଲା? ମୋ କଥା ମନେ ପଇଲା? ପଡ଼ିଛି ମୋ କଥା ମନ? ବାବାରେ, ମୋ ଧନଟା।
ଗାଡ଼ିରେ।
କୋଉ ଗାଡ଼ିରେ ଲୋ?
ଘରେ କହିବ ନା।
ସ୍କୁଲ ଗାଡ଼ିରେ ମନେ ପଇଲା? କ'ଣ ମନେ ପଇଲା? ମୋ ମାମା ମୋତେ ଅନେଇଥିବ ନା କ'ଣ?
ଯେତେବେଳେ ଆମେ ପହଞ୍ଚିକି ଆସିଲୁ, ସେ କହିଲା ତା ଅଙ୍କଲ, ଅଙ୍କଲ ଇଏ ଆମ ଗାଡ଼ିରେ ଯିବ ଆଜି।
କହିଲା? ଓହୋ, ହଉ। ଲାଗିଲା ଲୋ। ଧନ ଆମର ବିଶ୍ୱଜିତ ଘରୁ ଫେରିକି ଏବେ ଟିକେ ଥକା ହେଇକି ଶୋଇଛନ୍ତି। ଦେଖନ୍ତୁ, ପାଉଡ଼ର ଟିକେ କହିଲେ, ମାମା ମୋତେ ପାଉଡ଼ର ଲଗେଇଦେ। ମୁଁ କହିଲି, ତୋ କଥା ମୋ କଥା ମନେ ପଇଲା ନା? ହଁ। ଗଣେଶ ପୂଜାଟା ପୁରା ଆଜି ବିଶ୍ୱଜିତ ଘରେ ହିଁ କଟିଗଲା। ସେମିତି କରନା, ଆଡ଼େ ବୁଲିଯା। ଖାଇବା ପିଇବା ସବୁ କରିଦେଲି। ଏବେ ମୁଁ ପରଟା କରିଦେଇଛି, ଡାଲମା କରିଦେଇଛି। ପୁଅକୁ ଯାଉଛି ଖୁଆଇଦେବି, ଖୁଆଇକି ଶୋଇ ପକେଇବି। ସିଏ ବି ତାଙ୍କ ଘରେ ଖରାବେଳେ ଶୋଇନାହିଁ, ଶୋଇପଡ଼ିବ। ବିଶ୍ୱଜିତ ଆଉ ତା ବାବା ଆସିଥିବେ ଛାଡ଼ିବାକୁ। ତାଙ୍କ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା। ମୁଁ ସେଥିପାଇଁ ବ୍ୟସ୍ତ ହେଲି। ମୁଁ କହିଲି, କାହିଁକି ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଗଲାଣି, ମୋ ପୁଅ କୁଆଡ଼େ ଗଲା, କ'ଣ କଲା? ଘରେ ମୋତେ ସମସ୍ତେ ବ୍ୟସ୍ତ ହେଇକି ପାଟି କଲେ। ପୁଅ ଅନେଇଲେ ତ ଜେଜେ ବୋଉ ମୋତେ ପାଟି କଲେ, କହିଲେ କାହିଁକି ପଠେଇଥିଲୁ, କାହିଁକି ପଠେଇଥିଲୁ? ଶୀତ ଲାଗୁଛି ବୋଲି ତାକୁ ଘୋଡ଼ି ହେଇକି ସେ ଶୋଇପଡ଼ିଲାଣି। ତାପରେ ଯାହା ହଉ, ତା ବାବାଙ୍କ ନମ୍ବର ଆମର ପ୍ରକାଶ ବାବୁଙ୍କ ଠାରୁ ତା ବାବାଙ୍କ ନମ୍ବରଟା ଆଣିଲି। ନମ୍ବର ଆଣିବା ପରେ ଫୋନ୍ କରିବାରୁ ସେ କହିଲେ ମୁଁ ନେଇକି ଯାଉଛି ଛାଡ଼ିବାକୁ। ମୁଁ ବି ଚିନ୍ତା କରିଗଲି, କ'ଣ ହେଲା, ଏତେ ସନ୍ଧ୍ୟା ହେଇଗଲାଣି ନା, କ'ଣ ପାଇଁ ଆଣିନାହାନ୍ତି? ଯାହା ହଉ, ସେ ଆଣିକି ଛାଡ଼ିଲେ।
और वो है मेरा सुपर जहाज, यानी कि
ପୁଅ ପାଇଁ ଦେଖନ୍ତୁ ରୁଟି ନେଇଯାଇଛି, ଡାଲମା ବି ନେଇଯାଇଛି, ଆଉ ପରଟା କରିକି ରଖିଛି, ଆଣିବେ। ପରଟା ଡାଲମା ପୁଅର ମୋର ଖାଇବୁ। ଭୋଗ ଏଇଠି ସମସ୍ତେ ଦେଇଥିଲେ ଗଣେଶ ପୂଜା ବୋଲି ଥୁଆ ହେଇଛି। ଆପଣମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ମୋର ତ ଆଜି ଦିନଟି ଏମିତି ଭାବରେ ହିଁ କଟିଗଲା। ଆପଣମାନଙ୍କ ଦିନଟି କେମିତି କଟିଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି friends, bye bye, love you all.